ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କଟରପା ଗ୍ରାମ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଓ ଶୁଭ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସାଲେପୁରରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ କଟରପା ଗ୍ରାମ ପଞ୍ଚାୟତରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି। ମା ଥାନପତି ମନ୍ଦିର ପ୍ରାଙ୍ଗଣରୁ ମାଙ୍କ ଆଶୀର୍ବାଦ ଭିକ୍ଷା କରି ଆରମ୍ଭ ହୋଇଥିଲା ଜନସମ୍ପର୍କ ପଦଯାତ୍ରା। ଏହି ପଦଯାତ୍ରାରେ ଅନେକ ଯୁବ, ଛାତ୍ର, ମହିଳା ଯୋଗଦେଇ ଯାତ୍ରାକୁ ସଫଳ କରିଥିଲେ। କଟରପା ଗ୍ରାମ ପଞ୍ଚାୟତର ସୁଖ ଦୁଃଖର ସାଥୀ ତଥା ପ୍ରଗତିର ସାରଥୀ ତଥା ବିଜୁ ଜନତା ଦଳର ବ୍ଲକ କାର୍ଯ୍ୟକାରିଣୀ ସଭାପତି ନାରାୟଣ ପତି ପଦଯାତ୍ରା ସହ ମୋହନାପୁର କାଳୀ ମନ୍ଦିରର ରୂପାନ୍ତରୀକରଣର ଶୁଭ ଶିଳାନ୍ୟାସ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ଦ୍ୱାରା କରି ଜନସମ୍ପର୍କ ପଦଯାତ୍ରାର ପ୍ରକୃତ ଆଭିମୁଖ୍ୟକୁ ସ୍ପଷ୍ଟ କରିଥିଲେ। ପଦଯାତ୍ରା ସହିତ ଏକ ସାଧାରଣ ସଭାର ଆୟୋଜନ ହୋଇଥିଲା। ଦଳୀୟ ଗୋଷ୍ଠୀ କନ୍ଦଳକୁ ନେଇ ସାଲେପୁର ରାଜନୀତିକୁ କିଛି କୁଚକ୍ରୀ ବଦନାମ କରୁଥିଲା ବେଳେ 1000ରୁ ଉର୍ଦ୍ଧ୍ୱ ଯୁବ, ଛାତ୍ର ଓ ମହିଳାଙ୍କୁ ସାମିଲ କରି ମୁହଁତୋଡ଼ ଜବାବ ଦେଇଥିଲା କଟରପା ଗ୍ରାମ ପଞ୍ଚାୟତ। କଟରପା ଗ୍ରାମ ପଞ୍ଚାୟତବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଟି ଯୋଜନା ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଯିଏ ଏହି ନିର୍ବାଚନ ମଣ୍ଡଳୀରେ ସର୍ବପ୍ରଥମେ ପ୍ରୟାସ କରିଥାଏ, ସିଏ ଆପଣଙ୍କର ପ୍ରିୟ ନାରାୟଣ ପତି ମହୋଦୟ। ଏହି କାର୍ଯ୍ୟକ୍ରମରେ ବ୍ଲକ ଚେୟାରମ୍ୟାନ୍ ରାମଚନ୍ଦ୍ର ଭୋଇ, ଜିଲ୍ଲା ପରିଷଦ ସଭ୍ୟ ହରପ୍ରସନ୍ନ ବେହେରା, ବିଜେଡ଼ି ସଭାପତି ପ୍ରଦୀପ୍ତ ଦାସ, ସରପଞ୍ଚ ରଞ୍ଜନ ରାଉଳ, ସମିତି ସଭ୍ୟ ଗୟାଧର ମଲ୍ଲିକ, ବିଳାସ ମହାନ୍ତି, ଜଗନ୍ନାଥ ସ୍ୱାଇଁ, ଦୁର୍ଗାଚରଣ ରାଉତରାୟ, ପ୍ରେମାନନ୍ଦ ଓଝା, ଦୁର୍ଲଭ ନାୟକ, ତାପସ ବେହେରା, ବିଦୁଲତା ଜେଠୀ, ସଂଯୁକ୍ତା ମାଣିଆ, ସଂଯୁକ୍ତା ମହାନ୍ତି, ପଦ୍ମନାଭ ରାଉତରାୟ, ଜୟନ୍ତୀ ବେହେରା, ହେମନ୍ତ ଷଡ଼ଙ୍ଗୀ, ଅନାଦିରାମ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ଦେଖନ୍ତୁ, ଆଜି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ପାଞ୍ଚଟି ପଞ୍ଚାୟତ ଏବେ ସମାପ୍ତ ହେଲାଣି। ମାଳ ଶାସନ ଏବଂ ନଦା ଏବଂ ରାମକୃଷ୍ଣପୁର ଏବଂ କଟରପା। କଟରପା ପଞ୍ଚାୟତରେ ଯେ ଆମର ଦଳର କାର୍ଯ୍ୟକାରୀ ସଭାପତି ନାରାୟଣ ପତିଙ୍କ ନେତୃତ୍ୱରେ ଏହି ଜନସମ୍ପର୍କ ରାସ୍ତା ଅନୁଷ୍ଠିତ ହୋଇଥିଲା। ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ମାଆମାନେ, ଯୁବକମାନେ, ଛାତ୍ରମାନେ ସାମିଲ ହୋଇଛନ୍ତି। ଆଜି ସଫଳତା ସହିତ ଜନସମ୍ପର୍କ ସଫଳ କରିଛନ୍ତି ଏବଂ ଏଠି ମଧ୍ୟ ମାନ୍ୟବର ମୁଖ୍ୟ ଯେତେ ଜନକଲ୍ୟାଣ ଯୋଜନା, ସବୁ ଯୋଜନା ନାରାୟଣ ପତିଙ୍କ ନେତୃତ୍ୱରେ ସବୁବେଳେ ସଫଳ ରୂପାୟନ ହୁଏ। ତାହା ସୁଫଳ କଟରପା ପଞ୍ଚାୟତବାସୀ ପାଆନ୍ତି ଏବଂ ଏଠି ମଧ୍ୟ ବିଜୁ ଜନତା ସଂଗଠନ ବହୁତ ଶକ୍ତିଶାଳୀ ଏବଂ ସବୁବେଳେ ମଧ୍ୟ ଏ ପଞ୍ଚାୟତରେ ନବୀନ ବାବୁଙ୍କ ଲୋକ ଆଶୀର୍ବାଦ କରିଥାନ୍ତି, ନବୀନ ବାବୁଙ୍କୁ ସହଯୋଗ କରିଥାନ୍ତି। ଆଗାମୀ ଦିନରେ ଆମ ଲକ୍ଷ୍ୟ କିପରି ଭାବରେ ଆହୁରି ବିଜୁ ଜନତା ସଂଗଠନ ଅଧିକ ଶକ୍ତିଶାଳୀ ହେବ, ମାନ୍ୟବର ମୁଖ୍ୟ ଯେତେ ଯୋଜନା ଅଛି ସଫଳ ରୂପାୟନ ହେବ।
ମୋ ନାଁ ନାରାୟଣ ପତି, ମୁଁ ସାଲେପୁର ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି।
ସାର୍, କଣ କହିବେ, ଯେଉଁ ଜନସମ୍ପର୍କ ପଦଯାତ୍ରା ଚାଲିଛି ଏ କଟରପା ପଞ୍ଚାୟତରେ, ଆଜି ଅନେକ ଜନସମାଗମ ଦେଖିବାକୁ ମିଳିଛି ଆଉ ଜନସମ୍ପର୍କ ପଦଯାତ୍ରା ସଫଳ ହେଇଛି, ଯାହା ଆପଣଙ୍କ ନେତୃତ୍ୱରେ ମାନେ ବିଧାୟକ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଅକ୍ଟୋବର 2 ଠାରୁ ଅକ୍ଟୋବର 11 ପର୍ଯ୍ୟନ୍ତ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ପ୍ରତ୍ୟେକ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅଭିଯାନ କାର୍ଯ୍ୟକ୍ରମ ଚାଲିଛି। ତାର ଅଂଶବିଶେଷ ସ୍ୱରୂପ ଆଜି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ଆମ ପଞ୍ଚାୟତକୁ ଆସିଥିଲେ ଏବଂ ଆମେ ଗରୁଡ଼ପୁର କଟରପାର ମା ଥାନପତିଙ୍କ ପୀଠରୁ ମା କାଳୀଙ୍କ ପୀଠକୁ ପଦଯାତ୍ରାରେ ଆସିଥିଲୁ ଏବଂ ଏଠାରେ ମା କାଳୀଙ୍କ ପୀଠର ଉନ୍ନୟନ ପାଇଁ ମଞ୍ଜୁର କରାଯାଇଥିବା 8 ଲକ୍ଷ ଟଙ୍କା, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ଯୋଜନାରେ ମାନ୍ୟବର ବିଧାୟକ ଦେଇଛନ୍ତି, ତାକୁ ଆଜି ମାନ୍ୟବର ବିଧାୟକ ଶୁଭ ଶିଳାନ୍ୟାସ କଲେ ଏବଂ ଏ କାର୍ଯ୍ୟ କିଭଳି ଭାବରେ ପୂର୍ଣ୍ଣାଙ୍ଗ ହେବ ସେଥିପାଇଁ ସମସ୍ତଙ୍କର ସହଯୋଗ ଏବଂ ସଦ୍ଭାବନା କାମନା କରିକିରି ଆଜି ଗଲେ। ଏବଂ ସମସ୍ତ ମଧ୍ୟ ଆମ ପଞ୍ଚାୟତବାସୀ, ଆମ ଗ୍ରାମବାସୀ ଏବଂ ଏ ଅଞ୍ଚଳର ସମସ୍ତ ମୁରବୀ, ଗୁରୁଜନ, ଛାତ୍ର, ଆମର ମହିଳା, ମା ମାନେ, ଭଉଣୀମାନେ, ସମସ୍ତଙ୍କର ଆନ୍ତରିକତା ହେତୁ ଆଜିର ଏ କାର୍ଯ୍ୟକ୍ରମ ସଫଳ ହେଇଛି।